ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ଦୃଷ୍ଟିବାଧିତ ମାଧବ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ମାଧବ କୁମାର ବିଶୋଇ ଜନ୍ମରୁ ଦୃଷ୍ଟିବାଧିତ, କିନ୍ତୁ କାହା ଉପରେ ଭରସା ନ କରି ନିଜେ ଉଚ୍ଚ ଶିକ୍ଷିତ ହୋଇ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ନିଜ ପ୍ରଚେଷ୍ଟାରେ ଉଚ୍ଚ ଶିକ୍ଷା ଲାଭ କରିବା ସହିତ ବର୍ତ୍ତମାନ ସେ କୋରାପୁଟ ସ୍ଥିତ ଇଗ୍ନୋ ଆଞ୍ଚଳିକ କେନ୍ଦ୍ରରେ ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ଆଗକୁ ବଢ଼ିବାର ତାଙ୍କର ଇଚ୍ଛାଶକ୍ତି ରହିଥିଲା। ଏକ ସ୍ୱତନ୍ତ୍ର ବିଦ୍ୟାଳୟରେ ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରିଥିଲେ। ପରେ ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟରୁ ସ୍ନାତକ ସାରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପଢ଼ା ଶେଷ କରି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ ଓ ପିଏଚ୍ଡି କରିଥିଲେ। ଛାତ୍ର ଜୀବନରେ ବହୁ ସଂଘର୍ଷ କରି ଆଗକୁ ବଢ଼ିଛନ୍ତି। 2012ରେ ଗୁଜରାଟର ରାଜକୋଟ ଇଗ୍ନୋ ଆଞ୍ଚଳିକ କେନ୍ଦ୍ରରେ ନିଯୁକ୍ତି ପାଇ ଚାକିରି ଜୀବନ ଆରମ୍ଭ କରିଥିଲେ। ସେଠାରେ 6 ମାସ କାର୍ଯ୍ୟ କରିବା ପରେ କୋରାପୁଟ ଇଗ୍ନୋ ଆଞ୍ଚଳିକ କେନ୍ଦ୍ରକୁ ବଦଳି ହୋଇ ଆସିଥିଲେ। କୋରାପୁଟରେ ଦୀର୍ଘ 12 ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। ନିଜ କାମ ନିଜେ କରୁଛନ୍ତି। ଅଫିସରେ ମୋବାଇଲ ଫୋନ୍ ଓ କମ୍ପ୍ୟୁଟରରେ ନିଜେ ଟାଇପ୍ ମଧ୍ୟ କରୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ସଫ୍ଟୱେର୍ ଲୋଡ୍ କରାଯାଇଛି। ଅଫିସରେ ଯେକୌଣସି କାମ ସେ ବିନା ଦ୍ୱିଧାରେ କରିପାରୁଛନ୍ତି। ସେ ବହୁତ ମେଳାପୀ ଓ ବନ୍ଧୁବତ୍ସଳ ଯୋଗୁଁ ଅଫିସରେ ସବୁ କର୍ମଚାରୀ ତାଙ୍କୁ ଆଦର କରନ୍ତି। ଘରେ ଏକୁଟିଆ ରହୁଛନ୍ତି, ସବୁ କାମ ନିଜେ କରୁଛନ୍ତି। ଘର କାମଠାରୁ ଆରମ୍ଭ କରି ରୋଷେଇ ବାସ ନିଜ କାମ ନିଜେ କରୁଛନ୍ତି। ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ଅବିକଳ ଭଲ ଥିବା ଲୋକ ଭଳି କାର୍ଯ୍ୟ କରୁଛନ୍ତି। ତାଙ୍କୁ ଦେଖିଲେ କେହି ବି ଭାବିବେ ନାହିଁ ଯେ ସେ ଦୃଷ୍ଟିବାଧିତ ବୋଲି। ଶ୍ରୀ ବିଶୋଇ 2015 ମସିହାରେ ଦୃଷ୍ଟିବାଧିତ ପ୍ରଶାସନିକ ଅଧିକାରୀ ସୁକାନ୍ତି ଦାସଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସେ ଜଗତସିଂହପୁର ଜିଲ୍ଲାରେ ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି। ଦୃଷ୍ଟିଶକ୍ତି ନଥାଇ ମଧ୍ୟ ମାଧବ ସଫଳତାର ଶୀର୍ଷରେ ପହଞ୍ଚି ଆଜିର ଦୁନିଆ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ବାପା ମା ଅଛନ୍ତି ଗାଁରେ, ଆଉ ଏଠି ମୁଁ ଏକା ରହୁଛି। ମୋ ୱାଇଫ୍ ଜଗତସିଂହପୁରରେ ରହୁଛନ୍ତି। ସେ ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି ଏଠି ଜଗତସିଂହପୁର କଲେକ୍ଟରେଟ୍ରେ। ଅସୁବିଧା ତ ହୁଏ, ବେଳେବେଳେ ଅସୁବିଧା ହୁଏ, ଆଉ କିନ୍ତୁ ମ୍ୟାକ୍ସିମମ୍ କାମ ମୁଁ ମୋର ନିଜେ କରିବାକୁ ମୁଁ ଚେଷ୍ଟା କରେ ଏବଂ ସେଥିପାଇଁ ମୁଁ ଆଡ଼ଭାନ୍ସ ଟେକ୍ନୋଲୋଜିର ସହାୟତା ନେଉଛି। କମ୍ପ୍ୟୁଟରରେ ମୋର ସ୍କ୍ରିନ୍ ରିଡ଼ିଂ ସଫ୍ଟୱେର୍ ରହିଛି, ମୋବାଇଲରେ ବି ଟକ୍ ବ୍ୟାକ୍ ଆକ୍ଟିଭେଟ୍ ରହୁଛି। ତ ତା'ର ସହାୟତାରେ ମୁଁ ଅଟମୋଷ୍ଟ କାମ ମୁଁ ମୋର ନିଜେ କରିବାକୁ ଚେଷ୍ଟା କରେ ଏବଂ ଯେଉଁଠି ନିହାତି ଆବଶ୍ୟକତା ପଡ଼େ, ଯେଉଁଠି କମ୍ପ୍ଲିଟଲି ଭିଜନର ଆବଶ୍ୟକତା ପଡ଼େ, ସେ ଜାଗାରେ ମୁଁ ଅନ୍ୟମାନେ ମୋର ଯେଉଁମାନେ ଅଛନ୍ତି ସହକର୍ମୀ, ତାଙ୍କର ସହାୟତା ନେଉଛି, ନେଇକି ମୁଁ କାମ କରୁଛି। ଯିବା ଆସିବା କରୁଛି। ମୋର ତ ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ପ୍ରାୟ ସବୁଦିନ ଯିବା ଆସିବା କରେ। ଯେଉଁଦିନ ସେମିତି କିଛି ବ୍ୟବସ୍ଥା ନ ହେଇପାରେ, ସେଦିନ ମୁଁ ଚେଷ୍ଟା କରେ ଚାଲିକି ଆସିବା ପାଇଁ। ଚାଲିକି ଆସେ ଏବଂ ଯାଏ ମଧ୍ୟ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମେସେଜ୍ ମୋର ସମାଜକୁ ସମସ୍ତଙ୍କ ପାଇଁ ଏହା ରହିବ ଯେ ଭିନ୍ନ କ୍ଷମତାକୁ ଆମେ ମାନେ କେବେ ବି ଗୋଟେ ଅଲଗା ଦୃଷ୍ଟିରେ ଦେଖିବାନି। ଆମ ପାଖରେ ଅଲଗା କାପାସିଟି ମଧ୍ୟ ରହିଛି, ତାକୁ ଆମେ ଡେଭଲପ୍ କରିବା ଦରକାର ଏବଂ ତାକୁ ଡେଭଲପ୍ କରିକି ସମାଜରେ ଆମେ ଆଗକୁ ମାଡ଼ିଯିବା ଦରକାର। ଯେଉଁମାନେ ଗୋଟେ ନର୍ମାଲ୍ ସିଟିଜନ୍ ଭଳିଆ ଆମକୁ ମଧ୍ୟ ବଞ୍ଚିବାର ଅଛି, ଡିଗ୍ନିଫାଇଡ଼୍ ଲାଇଫ୍ ଗୋଟେ ବଞ୍ଚିବାର ଅଛି। ତେଣୁ ସମସ୍ତଙ୍କୁ ମୋର ଏତିକି ରହିବ ଯେ ଆପଣମାନେ ଭିନ୍ନକ୍ଷମ ବୋଲି ଭାବିକି ମାନେ ନିଜକୁ ଦୁଃଖୀ ନ କରିକି ଆମର କର୍ମ ଏବଂ କର୍ତ୍ତବ୍ୟ ପଥରେ ଆମେ ଯଦି ଆଗେଇ ଯିବା, ପ୍ରପର୍ କର୍ମ କରିବା ଆଉ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସମାଜରେ ନିଜକୁ ପ୍ରତିଷ୍ଠା କରିପାରିବା।
ନିଶ୍ଚିତ ରୂପେ ସେ ଜଣେ ଦକ୍ଷ କର୍ମୀ କହିଲେ ଭୁଲ ହେବନି। ଆମ ଆଞ୍ଚଳିକ କେନ୍ଦ୍ରରେ 2012ରୁ ସେ କାର୍ଯ୍ୟରତ, ଆସିଷ୍ଟାଣ୍ଟ ରିଜନାଲ୍ ଡାଇରେକ୍ଟର ରୂପେ ସେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଯେକୌଣସି କାର୍ଯ୍ୟ ଆମେ ଦିଆଯାଇଥାଏ, ସବୁ କାର୍ଯ୍ୟକୁ ଠିକ୍ ରୂପେ ସେ ସମ୍ପାଦନ କରନ୍ତି। ଆଞ୍ଚଳିକ କେନ୍ଦ୍ର ତରଫରୁ ମଧ୍ୟ ଆମେ ଚେଷ୍ଟା କରୁ ସବୁବେଳେ ସାର୍ଙ୍କୁ ବିଭିନ୍ନ କ୍ଷେତ୍ରରେ ଯେମିତି ସହାୟତା ପ୍ରଦାନ କରିବୁ ଆଉ ତାଙ୍କ କାର୍ଯ୍ୟ ଦକ୍ଷତା ମଧ୍ୟ ବଢ଼ିପାରିବ। କୌଣସି ସମୟରେ ସେ ଯେମିତି କିଛି ବି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଆମେ ସେଥିପ୍ରତି ମଧ୍ୟ ସବୁବେଳେ ଚେଷ୍ଟା କରିଥାଉ। ହଁ, ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ। ଯଦି ଜଣେ ଛାତ୍ର ଯିଏ ଗଞ୍ଜାମର ଏକ ଗାଁରୁ ସେ ଆସିକି ଏଇଭଳି ଗୋଟିଏ ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟରେ ସେ ଆସିଷ୍ଟାଣ୍ଟ ରିଜନାଲ୍ ଡାଇରେକ୍ଟର ରୂପେ ଗୋଟେ କ୍ଲାସ୍ 1 ପଦବୀରେ, ଅଧିଷ୍ଠିତ କ୍ଲାସ୍ 1 ପଦବୀରେ ପହଞ୍ଚି ପାରିଛନ୍ତି। ତେଣୁ ଏହା ସମସ୍ତଙ୍କ ପାଇଁ ଏକ ବାର୍ତ୍ତା। ଆମେ ଯେକୌଣସି ସ୍ତରରେ, ଯେକୌଣସି ଗାଁରେ ରହିଥିଲେ ମଧ୍ୟ କୌଣସି ପ୍ରକାର ବାଧାବନ୍ଧନ ଆମକୁ ଅଟକାଇ ପାରିବ ନାହିଁ, ଯଦି ଆମ ନିଜ ଲକ୍ଷ୍ୟ ପାଇଁ ଆମେ ସବୁବେଳେ ଚେଷ୍ଟା କରିବା, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା।
ସିଏ ଆମର ଅତି ପ୍ରିୟ ସହକର୍ମୀ ମାଧବ ବାବୁ। ସିଏ ଜଣେ ଅତି ଦୃଢ଼ କର୍ତ୍ତବ୍ୟ କରିବାରେ ସିଏ କେବେ ଅବହେଳା କରନ୍ତିନି। ଯଦିଓ ବି ଥରେ ଥରେ ତାଙ୍କ ଅସୁବିଧାରେ ପଡ଼େ, ଆମର କଲିଗ୍ସ ମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ତାପରେ କ'ଣ କି, ମୁଁ ବ୍ୟକ୍ତିଗତ ଭାବେ ଜାଣିଛି, ସିଏ କେବେ ତାଙ୍କର ଅସୁବିଧା କ'ଣ ସେ ମୋତେ ଆଜି ପର୍ଯ୍ୟନ୍ତ କୁହନ୍ତିନି। ସିଏ ଯେକୌଣସି କାମ ଦେବେ, ତାକୁ ନିର୍ଭୁଲ ଭାବରେ କରନ୍ତି। ଏଇଟା ଗୋଟେ ବଡ଼ ଜିନିଷ। ମାନେ ଆମେ ହୁଏତ ଭୁଲ କରିଦେବୁ କେତେବେଳେ, କିନ୍ତୁ ସିଏ ଯେଉଁଟା ମନରେ ରଖିଥିବେ ସେଇଟା ନିଶ୍ଚୟ ଠିକ୍ ଥିବ। ତେଣୁ ତାଙ୍କ କଥାଟାକୁ ଆମେ ସବୁବେଳେ ଗୁରୁତ୍ୱ ଦେଉ। ଆଉ ସେ ଯାହା ବି ହେଲେ ଭଲ ଭାବରେ କାମ କରନ୍ତି ଏଠି।